ନିର୍ବାଚନ ସରିବାର ପ୍ରାୟ 3.5 ମାସ ପରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଗୁରୁବାର ସେ ନିଜର ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ବିଧାନସଭା ନିର୍ବାଚନରେ ସେ କଟକ ବାରବାଟୀ ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ। ଆଉ ବିଜେଡିରୁ ଗୁରୁବାର ଦିନ ଛାଡ଼ିବା ପରେ ପ୍ରକାଶଙ୍କର ବିଜେପି ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ କାହିଁକି ବିଜେଡି ଛାଡ଼ିଲେ, ତାର କିଛି କାରଣ ଜଣାପଡ଼ିନାହିଁ। ସାଧାରଣ ନିର୍ବାଚନ 2024 ସମୟରେ ଦଳଡିଆଁ ପର୍ବ ଜୋରଦାର ଚାଲିଥିବା ବେଳେ ବିଜେପିରୁ ଇସ୍ତଫା ଦେଇ ଏପ୍ରିଲ 3 ତାରିଖରେ ବିଜେଡି ମିଶିଥିଲେ ପ୍ରକାଶ ବେହେରା। ସେହି ସମୟରେ ପ୍ରକାଶ କହିଥିଲେ, ଲୋକଙ୍କ ସେବା କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ଦଳକୁ ଆସିଥିଲି। ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଇଥିଲି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଦୀର୍ଘଦିନ ହେବ ଦଳ ଭିତରେ ଅଣଦେଖା କରାଯାଉଥିଲା। କର୍ମକର୍ତ୍ତାଙ୍କ ମତକୁ ବିଭିନ୍ନ ଫୋରମରେ ରଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ତୃଣମୂଳ ସ୍ତରର କର୍ମୀଙ୍କୁ ସମ୍ମାନ ମିଳୁନଥିଲା ଏବଂ ଅଣଦେଖା କରାଯାଉଥିଲା। ଜିଲ୍ଲା ସଭାପତି ଭାବରେ ଏହା ମୋତେ ବାଧିଲା, ଯେଉଁଥିପାଇଁ ଦଳରୁ ଇସ୍ତଫା ଦେଇଥିଲେ ବୋଲି କହିଥିଲେ ପ୍ରକାଶ। କିନ୍ତୁ ଗୁରୁବାର ଅପ୍ରତ୍ୟାଶିତ ଘଟଣାକ୍ରମେ ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ବେହେରା। ସେ କାହିଁକି ଦଳ ଛାଡ଼ିଲେ, ତାର କାରଣ ଜଣାପଡ଼ିନାହିଁ। ତେବେ ତାଙ୍କର ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ, 2014ରେ କଂଗ୍ରେସ ଟିକେଟ୍ରେ ସାଲେପୁର ଆସନ ନିର୍ବାଚନ ଲଢ଼ି ଜିତିଥିଲେ ପ୍ରକାଶ ବେହେରା। କିନ୍ତୁ 2019ରେ କଂଗ୍ରେସରୁ ଇସ୍ତଫା ଦେଇ ସେ ସେହି ବର୍ଷ ମାର୍ଚ୍ଚ 17 ତାରିଖରେ ବିଜେପିରେ ଯୋଗ ଦେଇଥିଲେ। ଦଳ ତାଙ୍କୁ କଟକ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ଦେଇଥିଲା। କିନ୍ତୁ 2024 ନିର୍ବାଚନରେ ଟିକେଟ୍ ବଣ୍ଟନ ସମୟରେ ସେ ବିଜେପି ଛାଡ଼ି ବିଜେଡି ମିଶିଥିଲେ।